ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଗ୍ରହଣ କରିଥିଲେ। ଏହି ବନବାସ ମନ୍ଥରା ନାମକ ଏକ ଦାସୀଙ୍କର ଷଡ଼ଯନ୍ତ୍ର ଥିଲା, ଯାହା କୁଚକ୍ରାନ୍ତରେ ପଡ଼ି ମା କୈକେୟୀ ଦଶରଥଙ୍କୁ ବନବାସର ବର ମାଗିଥିଲେ। ତେବେ ମନ୍ଥରା କୁବୁଜା କାହିଁକି ଥିଲେ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଆସନ୍ତୁ ଜାଣିବା ଏହି ବିଷୟରେ।
ପୁରାଣ ଅନୁସାରେ ରାଜା ଦଶରଥଙ୍କ ତୃତୀୟ ପତ୍ନୀ କୈକେୟୀଙ୍କ ଦାସୀ ଥିଲେ ମନ୍ଥରା। ତେଣୁ ବିବାହ ପରେ ସେ ମଧ୍ୟ କୈକେୟୀଙ୍କ ସହ ଅଯୋଧ୍ୟା ଆସିଥିଲେ। କିନ୍ତୁ ଅନେକ କାହାଣୀରେ ପଢ଼ାଯାଇଛି ଯେ ମନ୍ଥରା କୈକେୟୀଙ୍କ ସମ୍ପର୍କୀୟ ଥିଲେ ଏବଂ ତାଙ୍କର ପୂର୍ବ ନାମ ଥିଲା ରେଖା। କୈକେୟୀଙ୍କ ପିତାଙ୍କ ଭାଇ ବୃହଦସ୍ୱଙ୍କ କନ୍ୟା ଥିଲେ ରେଖା। ଉଭୟ ବାଳୁତ ଅବସ୍ଥାରୁ ପରସ୍ପର ନିବିଡ଼ ବନ୍ଧୁ ଥିଲେ। କିନ୍ତୁ ରାଣୀ କୈକେୟୀଙ୍କ ଅପେକ୍ଷା ରେଖା ମନ୍ଥରା ଖୁବ୍ ବୁଦ୍ଧିମାନ ଥିଲେ। ପିଲାବେଳେ ତାଙ୍କୁ ଏକ ରୋଗ ଗ୍ରାସ କରିଥିଲା, ଯେଉଁଥିପାଇଁ ଖୁବ୍ ଗରମ ଅନୁଭବ କରିବା ସହ ଶୋଷରେ ଛଟପଟ ହୋଇଯାଉଥିଲା ମନ୍ଥରା। ଏକଦା ଏହି ରୋଗ ସକାଶେ ରେଖା ବା ମନ୍ଥରାକୁ ଅତ୍ୟନ୍ତ ଶୋଷ ଲାଗିବାରୁ ସେ ଅଳେଇଚ, ମିଶ୍ରି ଏବଂ ଚନ୍ଦନରେ ପ୍ରସ୍ତୁତ ସରବତ ପିଇ ଦେଇଥିଲା। ଏହି ପାନୀୟ ଦ୍ରବ୍ୟକୁ ପିଇବା ମାତ୍ରେ ମନ୍ଥରା ଶରୀରର କିଛି ଅଙ୍ଗ ଅକ୍ଷମ ହୋଇପଡ଼ିଥିଲା। କିଛି ଅଙ୍ଗ କୌଣସି କାମ କରିବାରେ ସମର୍ଥ ହୋଇନଥିଲା। ତେବେ ଅନେକ ଚିକିତ୍ସା ପରେ ରେଖା ମନ୍ଥରା ସୁସ୍ଥ ହୋଇଥିଲା ସତ, କିନ୍ତୁ ମେରୁଦଣ୍ଡ ସବୁଦିନ ପାଇଁ ବଙ୍କା ହୋଇ ରହି ଯାଇଥିଲା। ଏଥିପାଇଁ ତାଙ୍କର ବିବାହ ମଧ୍ୟ ହୋଇପାରିଲାନି। ତେଣୁ ରାଜା ଦଶରଥଙ୍କ ସହ କୈକେୟୀଙ୍କ ବିବାହ ପରେ ଅଙ୍ଗରକ୍ଷକ ଭାବରେ ଅଯୋଧ୍ୟାକୁ ଆସିଥିଲା ମନ୍ଥରା। ରାଣୀ କୈକେୟୀ ଏକ ଯୁଦ୍ଧରେ ନିଜ ଜୀବନକୁ ବାଜି ଲଗାଇ ରାଜା ଦଶରଥଙ୍କ ଜୀବନ ରକ୍ଷା କରିଥିଲେ। ଏଥିରେ ମୁଗ୍ଧ ହୋଇ ରାଜା ଦଶରଥ ରାଣୀଙ୍କୁ ଦୁଇଟି ବର ମାଗିବା ପାଇଁ କହିଥିଲେ, କିନ୍ତୁ କୈକେୟୀ ଏହାକୁ ଉଚିତ ସମୟରେ ମାଗିନେବା ପାଇଁ କହିଥିଲେ। ଦୀର୍ଘ ବର୍ଷ ପରେ ଅଯୋଧ୍ୟାରେ ଶ୍ରୀରାମଙ୍କ ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ମନ୍ଥରା କୈକେୟୀଙ୍କୁ ସେହି ବର ସମ୍ପର୍କରେ ମନେ ପକାଇ ଦେଇଥିଲେ। ତେଣୁ ରାଣୀ କୈକେୟୀ ବରରେ ଭରତଙ୍କୁ ରାଜା କରିବା ପାଇଁ ଏବଂ ରାମଙ୍କୁ 14 ବର୍ଷ ବନବାସ ଯିବା ପାଇଁ ଦୁଇଟି ବର ମାଗିଥିଲେ। ତେଣୁ ପିତାଙ୍କର ଏହି ବଚନ ପୂରା କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ଯାଇଥିଲେ। ଶ୍ରୀରାମଙ୍କ ସହ ମା ସୀତା ଏବଂ କନିଷ୍ଠ ଭାଇ ଲକ୍ଷ୍ମଣ ମଧ୍ୟ ବନବାସ ଗମନ କରିଥିଲେ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଢେର ସାରା ସେୟାର କରି ଅନେକ ଭଲ ପାଇବା ଦେବେ। ରହୁଛି, ନମସ୍କାର।